Welcome to my Lakshmipriya YouTube channel.
ସାଙ୍ଗମାନେ, ଆଜି ମୁଁ ନେଇ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ହେୟାର ଅଏଲ୍ ଭିଡ଼ିଓ, ମାନେ ଗୋଟେ ତେଲ, ଚୁଟି ପାଇଁ ଏପରି ଏକ ତେଲ ଯାହାକି ଆପଣଙ୍କ ଚୁଟିକୁ ପୁରା ବଢ଼ିବାରେ ସାହାଯ୍ୟ କରିବ। 3 ଗୁଣା ଜଲ୍ଦି ବଢ଼ିବ ଆପଣଙ୍କ ଚୁଟି। ଯଦି ଆପଣଙ୍କ ଚୁଟି ଝଡ଼ି ଯାଉଥିବ, ଚୁଟି ଝଡ଼ିବା ବନ୍ଦ ହେଇ ଚୁଟି ଆପଣଙ୍କର ବହୁତ ଶୀଘ୍ର ଲମ୍ବା ହେବ। ଯଦି ଆପଣଙ୍କର ଚନ୍ଦାପଣ ସମସ୍ୟା ଅଛି, ତାହା ବି ଦୂର ହେଇଯିବ। ଆପଣଙ୍କ ଚୁଟି ମୂଳରେ ବ୍ଲଡ ସର୍କୁଲେସନ ବଢ଼ିବ, ଯାହାଫଳରେ କ'ଣ ହେବ? ଆପଣଙ୍କ ଚୁଟିର ଗ୍ରୋଥରେ ଇମ୍ପ୍ରୁଭ୍ ଆସିବ, ଆପଣଙ୍କ ଚୁଟି ହେଲ୍ଦି ବନିବ। ଏତେ ବଢ଼ିଆ ଅଏଲ୍, ବିଲକୁଲ ନ୍ୟାଚୁରାଲ ଆଉ ହର୍ବାଲ ଜିନିଷରେ ବହୁତ ସାରା ଜଡ଼ିବୁଟି ଦେଇ ଆମେ ଏହାକୁ ତିଆରି କରିବା। ଆପଣଙ୍କୁ ବଜାରରୁ ବା ମାର୍କେଟରୁ କିଛି ଆଣିବା ଦରକାର ନାହିଁ। ଘରେ ଥିବା ଜିନିଷରେ ଆମେ ଏହାକୁ ବନେଇବା, ଯାହାଦ୍ୱାରା ଆପଣଙ୍କ ଚୁଟିର ଗ୍ରୋଥ ବହୁତ ହି ଜଲ୍ଦି ହେବ। ଏପରି ସବୁ ଜିନିଷ ଏଥିରେ ମିଶିବ, ଯାହାକି ଆପଣଙ୍କ ମାନେ କେବେ ଜାଣି ବି ନଥିବେ। ଏଇ ଯେଉଁ ତେଲ ଆଜି ଆମ ବନିବ, ଏହା ଆପଣଙ୍କ ଚୁଟି ମୂଳକୁ ଷ୍ଟ୍ରଙ୍ଗ କରିବା ସହିତ ଚୁଟି ମୂଳରେ ଥିବା ଇନଫେକ୍ସନ ହେଲା, ଡାଣ୍ଡ୍ରଫ ହେଲା, ଫଙ୍ଗାଲ ଇନଫେକ୍ସନକୁ ଦୂର କରି ଆପଣଙ୍କ ଚୁଟିକୁ ମଜବୁତ, ଘନ ଓ ଲମ୍ବା କରିବାରେ ହେଲ୍ପ କରିବ। ଜିନିଷ ଏଥିରେ ମିଶିବ, ଯାହାକି ଆପଣଙ୍କ ମାନେ କେବେ ଜାଣି ବି ନଥିବେ। ଏଇ ଯେଉଁ ତେଲ ଆଜି ଆମ ବନିବ, ଏହା ଆପଣଙ୍କ ଚୁଟି ମୂଳକୁ ଷ୍ଟ୍ରଙ୍ଗ କରିବା ସହିତ ଚୁଟି ମୂଳରେ ଥିବା ଇନଫେକ୍ସନ ହେଲା, ଡାଣ୍ଡ୍ରଫ ହେଲା, ଫଙ୍ଗାଲ ଇନଫେକ୍ସନକୁ ଦୂର କରି ଆପଣଙ୍କ ଚୁଟିକୁ ମଜବୁତ, ଘନ ଓ ଲମ୍ବା କରିବାରେ ହେଲ୍ପ କରିବ। ତ ଏଇ ତେଲର ଆଜିର ଯେଉଁ ଆମେ ତେଲ ବନେଇବା, ତାର ମୁଖ୍ୟ ଜିନିଷ ଦେଖନ୍ତୁ, ମନ୍ଦାର ଫୁଲ। ଜି ହଁ ସାଙ୍ଗମାନେ, ଆପଣଙ୍କୁ ଦରକାର ପଡ଼ିବ 15-20 ନିଅନ୍ତୁ ମନ୍ଦାର ଫୁଲ। ଏପରି ନାଲି ମନ୍ଦାର ନେବେ। ମନ୍ଦାର ଫୁଲକୁ ଏଠି ମୁଁ ବାହାରେ ରଖିଦେଇଥିଲି 6-7 ଘଣ୍ଟା ପାଇଁ। ଦେଖନ୍ତୁ, ମାନେ ଝାଉଁଳି ପଡ଼ିଛି। ବା ଯଦି ଆପଣ ଫ୍ରିଜ୍ ରଖି ଏକାଥରେ ଆପଣ ଯଦି ଏଠି ମନ୍ଦାର ଫୁଲ ନ ମିଳୁଛି, ତ ଆପଣ ଫ୍ରିଜ୍ ରଖିକି ୟୁଜ୍ କରିପାରିବେ। ଯେତେ ଅଧିକ ଚାହିଁବେ କ୍ୱାଣ୍ଟିଟି ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ପାଖାପାଖି 20ରୁ 30 ମନ୍ଦାର ଫୁଲ ୟୁଜ୍ କରିଛି।
ସଜ ମନ୍ଦାର ଫୁଲ ବି ୟୁଜ୍ କରିପାରିବେ।
ଏବଂ ତା ମଝିରେ ଯେଉଁ ହଳଦିଆ ଅଂଶଟା ଥାଏ, ତାକୁ ବାହାର କରିଦେବା ଆଉ ଡେମ୍ଫକୁ ବି ବାହାର କରିଦେବା। ଠିକ୍ ଅଛି। ଏବଂ ତାପରେ ଦେଖନ୍ତୁ, ସେକେଣ୍ଡ ଜିନିଷ ଆମକୁ ଦରକାର ପଡ଼ିବ ମନ୍ଦାର ପତ୍ର। କିଛି ଆମେ ନେବା ମନ୍ଦାର ପତ୍ର, 15-20 ନିଅନ୍ତୁ, କଣିଆ କଣିଆ ଦେଖିକି ମନ୍ଦାର ପତ୍ର ୟୁଜ୍ କରିବେ। ଫ୍ରେଣ୍ଡସ୍, ମନ୍ଦାର ଫୁଲ ଓ ମନ୍ଦାର ପତ୍ର ଏପରି ଔଷଧ ଗୁଣ ଭରି ରହିଛି ଆୟୁର୍ବେଦ ଗ୍ରନ୍ଥ। ଏହାର ଏତେ ପ୍ରମୁଖ ଦିଆଯାଇଛି ୟାକୁ ଚୁଟି ପାଇଁ କି ଆପଣଙ୍କ ଚୁଟି ଝଡ଼ିବାକୁ ଏହା ଚୁଟକିରେ ବନ୍ଦ କରିଦେଇପାରେ। କାରଣ ଏଥିରେ ରହିଛି ଏମିନୋ ଏସିଡ୍, ଯାହାକି ଆପଣଙ୍କ ଚୁଟି ଝଡ଼ିବାକୁ ବନ୍ଦ କରିଥାଏ। ତା ସହିତ ଦେଖନ୍ତୁ, କିଛି ନେବା ନିଅନ୍ତୁ କରି ଲିଭ୍ସ, ମାନେ ଯେଉଁଟା ଭୃସଙ୍ଗ ପତ୍ର, ଯେଉଁଥିରେ କି ଆଣ୍ଟି ଅକ୍ସିଡେଣ୍ଟ ଏବଂ ଏପରି ଏମିନୋ ଏସିଡ୍ ରହିଛି, ବହୁତ ସାରା ଏସେନ୍ସିଆଲ ଅଏଲ୍ ରହିଛି ଆମ ଚୁଟି ପାଇଁ, ଯାହାକୁ ଚୁଟି ଝଡ଼ିବାକୁ ଅଟକାଇବା ସହିତ ଚୁଟିକୁ ବହୁତ ଦିନ ପର୍ଯ୍ୟନ୍ତ କଳା ବି ରଖିଥାଏ। ତା ସହିତ ନେବେ ମେଥି ଦାନା। ମେଥି ଦାନା ଆପଣଙ୍କ ଚୁଟି ମୂଳକୁ ଷ୍ଟ୍ରଙ୍ଗ କରିବ, ମଜବୁତ କରିବ ଆଉ ଚୁଟି ଝଡ଼ିବାକୁ ବି ବନ୍ଦ କରିବ। ଏବଂ ତାପରେ ଯେଉଁ ଜିନିଷ ଆମେ ୟୁଜ୍ କରିବା, ଗ୍ରାଇଣ୍ଡର ଜାର୍ ଗୋଟେ ନେବେ ଏବଂ ଏ ସବୁ ଜିନିଷକୁ ଏଥିରେ ଆମେ ପକେଇକି ଏହାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିବା। ଏଥିରେ ଆଉ ଗୋଟେ ଜିନିଷ ଆମେ ଆଡ୍ କରିବା, ଯାହାକି ବହୁତ ଭଲ କାମ କରିବ, ତାହା ହେଉଛି ଆମଲା ବା ଅଁଳା। ଯଦି ଆପଣଙ୍କୁ କଞ୍ଚା ଫ୍ରେଶ୍ ଆମଲା ମିଳୁଛି, ତ ଆପଣ ନିହାତି ଦୁଇ ତିନୋଟି ୟୁଜ୍ କରିବେ। ଛୋଟ ଛୋଟ କରି କାଟିକି ବା କୁରି କୋରିକି ପକାନ୍ତୁ। ଯଦି ନାହିଁ, ଏପରି ଶୁଖିଲା ଆମଲା ବି ମାର୍କେଟରେ ମିଳୁଛି, ଆପଣ ତାକୁ ବି ୟୁଜ୍ କରିପାରିବେ। ଯାହା ଆପଣଙ୍କୁ ପସନ୍ଦ ଆପଣ ୟୁଜ୍ କରନ୍ତୁ, କିନ୍ତୁ ଆମଲା ବହୁତ ଭଲ ହେଇଥାଏ। ମୁଁ ଏଠି ଶୁଖିଲା ଆମଲା ପରେ ୟୁଜ୍ କରିଦେବି, ତେଲରେ ପକେଇଦେବି। ଆଉ ପ୍ରାୟ ସମସ୍ତଙ୍କ ନଥିବ। ଯଦି ନାହିଁ ତ କିଛି ଚିନ୍ତା ନାହିଁ, ଆପଣ ଏପରି ବନାନ୍ତୁ। ଦେଖେଇଦେଲି। ଯଦି ଅଛି ତ ନିହାତି ପକେଇ ବହୁତ କମେଣ୍ଟ ଆସିବ, ଦିଦି ଆମ ପାଖରେ ନାହିଁ। ଯଦି ନାହିଁ ତ ଆପଣ କିଣିକି ଆଣିବାକୁ ୟୁଜ୍ କରନ୍ତୁ। ଆଉ ଶୀତ ଦିନେ ପ୍ରଚୁର ପରିମାଣରେ ଆମଲା ମିଳିଥାଏ, ଯାହାକି ଭିଟାମିନ୍ ସିରେ ଭରପୁର, ଆମ ଚୁଟି ପାଇଁ ବହୁତ ଭଲ ଆମଲା ଜୁସ୍। ଯେଉଁମାନଙ୍କର ଚୁଟି ଝଡ଼ୁଛି, ନିହାତି ଆପଣ 2-3 ମାସ କଣ୍ଟିନ୍ୟୁ ଶୀତ ଦିନ ସାରା ଆପଣ ଆମଲା ଜୁସ୍ ପିଅନ୍ତୁ ବା ପରେ ବି ଆମଲା ଜୁସ୍ ଆପଣ ମାର୍କେଟରେ ମିଳିଯିବ, ଆପଣ ପିଅନ୍ତୁ। ତ ତେଲ ବନେଇବା ପାଇଁ ଏବେ ଆମେ ନେବା ଗୋଟେ ଲୁହା କଢ଼ା ଏବଂ ଲୁହା କଢ଼ାରେ ଏଠି ମୁଁ ନେଇଛି 200 ml ନଡ଼ିଆ ତେଲ। ଆପଣ ଚାହିଁବେ ତ ଅଧା ନଡ଼ିଆ ତେଲ, ଅଧା ସୋରିଷ ତେଲ ବି ବନେଇ ପାରିବେ। ଏବଂ ତାପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ଆମେ ସବୁ ଜିନିଷ, ତାକୁ ସେଇ ପେଷ୍ଟ ପକେଇବେ ଏବଂ ଗ୍ୟାସ୍ ଫ୍ଲେମ୍ ପୁରା ସ୍ଲୋରେ ରଖିବେ। ହାଇ ମୋଟେ ବି କରିବେନି, ପୁରା ସ୍ଲୋ ଫ୍ଲେମ୍ରେ ଏହାକୁ ଆପଣ ଗରମ କରିବେ। ଧୀରେ ଧୀରେ ଦେଖିବେ, ଏଠି ଆମଲା ବି ପକେଇ ଦେଇଛି, ଖଣ୍ଡ ଆମଲା ଟିକେ ଏଠି ଭିଡ଼ିଓଟା କଟି ଯାଇଛି, ତ ଖଣ୍ଡ ଆମଲା କିଛି ମୁଁ ପକେଇ ଦେଇଛି ବା କଞ୍ଚା ଆମଲା ବି ଆପଣ ୟୁଜ୍ କରିପାରିବେ। ଆଉ ଯଦି ନାହିଁ, ଯେପରି କହିଲେ ଆପଣ ନ ପକାନ୍ତୁ, କିଛି କଥା ନାହିଁ। ତ ଭଲସେ ପରେ ବି ଆପଣ ଚାହିଁବେ ଆମଲା ଯେଉଁ ଅଏଲ୍ ଯଦି ଅଛି, ତାକୁ ମିଶାଇ ପାରିବେ। ତ ଭଲସେ ଏହାକୁ ଦେଖନ୍ତୁ, ଧୀରେ ଧୀରେ 6-7 ମିନିଟ୍ ଆମେ ଏହାକୁ ଗରମ କରିବା। ଏବଂ 6-7 ମିନିଟ୍ ଗରମ କରିସାରିଲା ପରେ ଏଠି ମୁଁ ଆଉ ଗୋଟେ ଜିନିଷ ୟୁଜ୍ କରିବି, ଯାହା ହେଉଛି ନିମ୍ବ ପତ୍ର। କାହିଁକି କହିଲେ ବହୁତ ଲୋକଙ୍କର କମେଣ୍ଟ ଆସୁଛି, ଫ୍ରେଣ୍ଡ, ଡ୍ୟାଣ୍ଡ୍ରଫ ସମସ୍ୟା ହେଉଛି। ଏଇଟା ଏପରି ଏକ ବଡ଼ ସମସ୍ୟା। ଯଦି ଆପଣଙ୍କ ମୁଣ୍ଡରେ ଡ୍ୟାଣ୍ଡ୍ରଫ ହେଲା, ଘା ହେଲା ବା କିଛି ଫଙ୍ଗାଲ ଇନଫେକ୍ସନ୍ ଥିବ, ତ ଆପଣଙ୍କ ଚୁଟି ଝଡ଼ିବାକୁ କେହି ବି ଅଟକେଇ ପାରିବେନି। ତେଣୁକରି ଡ୍ୟାଣ୍ଡ୍ରଫକୁ ଦୂର କରିବା ବହୁତ ହି ଜରୁରୀ ସାଙ୍ଗମାନେ। ସେଥିପାଇଁ ଯଦି ଆପଣ ନିମ ତେଲ ୟୁଜ୍ କରୁଛନ୍ତି, ତ ଏଇ ତେଲକୁ ଯେତେବେଳେ ଛଣାଛଣି କରି ରଖିବେ, ସେଥିରେ ଆପଣ ନିମ ତେଲ ମିଶେଇକି ବି ରଖିକି ୟୁଜ୍ କରିପାରିବେ। ଯେଉଁମାନଙ୍କ ପାଖରେ ନିମ ତେଲ ନାହିଁ, ତ ଆପଣ ନିମ ପତ୍ର ୟୁଜ୍ କରନ୍ତୁ। ଏଠି ମୁଁ ଶୁଖିଲା ପତ୍ର ମୁଁ ରଖିଥିଲି, ୟୁଜ୍ କରୁଛି ଗୋଟେ ମୁଠା। ଯଦି ଆପଣଙ୍କ ପାଖରେ କଞ୍ଚା ପତ୍ର ଅଛି, ତ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ସେଇଥିରେ ହିଁ ଆପଣ ଏକାଥରେ ଡାଇରେକ୍ଟ କଞ୍ଚା ପତ୍ର ବି ୟୁଜ୍ କରିପାରିବେ। ଯଦି ଆପଣ ଏଠି ଏଲୋଭେରା ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଗଛର ପ୍ଲାଣ୍ଟ ଏଲୋଭେରା ଜେଲ୍, aloe vera ଯେଉଁ ପତ୍ର ଖଣ୍ଡେ ଆପଣ କାଟିକି ୟୁଜ୍ କରିପାରିବେ ବା ଏତିକି ଜିନିଷ ବି ବନେଇ ପାରିବେ। ତ ଏଇ ଯେଉଁ ରେମେଡି ଆଜି ଆମର ବନୁଛି, ଏତେ ବଢ଼ିଆ, ମାନେ ଆପଣଙ୍କୁ ମୁଁ ଆଜି ମେନଲି ଦେଖି ରଖୁଛି ମାନେ ମନ୍ଦାର ଫୁଲ ପାଇଁ। ସେଥିପାଇଁ ମନ୍ଦାର ଫୁଲର କ୍ୱାଣ୍ଟିଟି ମୁଁ ଅଧିକ ଦେଇଛି ଆଉ ଜିନିଷର କ୍ୱାଣ୍ଟିଟି ମୁଁ କମ୍ ଦେଇଛି। ଆଉ ମନ୍ଦାର ଫୁଲ ଏପରି ଏକ ଜିନିଷ, ମାର୍କେଟରେ ଦେଖିବେ ଏବେ ହିବିସ୍କସ୍ ମାନେ ତା ଉପରେ ସାମ୍ପୋ, ତାର ବହୁତ ପ୍ରକାର ହେୟାର କଣ୍ଡିସନର ଆସିଗଲାଣି, ହେୟାର ପ୍ୟାକ୍, ତେଲ। ହିବିସ୍କସ୍ ମନ୍ଦାର ଫୁଲ ତେଲ ଆପଣ ଅନଲାଇନରେ ସର୍ଚ୍ଚ କରି ଦେଖନ୍ତୁ, ଦେଖନ୍ତୁ କେତେ ଟଙ୍କାରେ ଆପଣମାନଙ୍କୁ ମିଳୁଛି, ଯାହା ଆପଣଙ୍କ ବାଡ଼ି ବଗିଚାରେ ଆପଣଙ୍କ ହାତ ପାହାନ୍ତାରେ ଅଛି, ଆପଣ ଫିଙ୍ଗି ଦେଉଛନ୍ତି। ତ ସେସବୁ ଜିନିଷ ଯେତେବେଳେ ଆପଣ ୟୁଜ୍ କରିବେ, ଆପଣଙ୍କ ଚୁଟି ବହୁତ ବଢ଼ିଆ ହେବ। ତ ଦେଖନ୍ତୁ, ଏହାକୁ ସବୁ ଜିନିଷକୁ ଗରମ କରିବେ ଧୀରେ ଧୀରେ, ଦେଖିବେ ତେଲର କଲର ଚେଞ୍ଜ ଆସିବ, ସବୁ ଜିନିଷ ଟିକେ ଲାଲ ଲାଲ ହେଇଯିବ। ଦେଖନ୍ତୁ, ଏଠି ହେଇଯାଇଛି ପୁରା। ମିନିମମ୍ ଆପଣଙ୍କୁ 8ରୁ 10 ମିନିଟ୍ ଲାଗିବ। ଏବଂ ତାପରେ ଗ୍ୟାସକୁ ବନ୍ଦ କରିଦେବେ ଏବଂ ତେଲକୁ ପୁରା ଥଣ୍ଡା କରିଦେବେ। ପୁରା ଯେତେବେଳେ ତେଲ ଥଣ୍ଡା ହେଇଯିବ, ଆମେ ଏହାକୁ ଛାଣିକି ବାହାର କରିବା। ଛାଣିଲା ବେଳେ ସବୁବେଳେ କପଡ଼ା ଦେଇକି ଛାଣିବେ, ଖାଲି ଷ୍ଟ୍ରେନରରେ ଛାଣିବେନି, ନାଇଁ ବହୁତ ନଷ୍ଟ ହେଇଯିବ। କପଡ଼ା ଦେଇକି ଆପଣ ଭଲସେ ଚିପୁଡ଼ିକି ଦବେଇ ଦବେଇ ଏହାକୁ ଛାଣିକି ବାହାର କରିଦେବେ ତେଲଟାକୁ। ସାଙ୍ଗମାନେ, ଯଦି ଆପଣ ମନ୍ଦାର ଫୁଲର ତେଲ ଲଗେଇବେ, ଦେଖିବେ ଆପଣଙ୍କ ଚୁଟି ଝଡ଼ିବା ପୁରାପୁରି ବନ୍ଦ ହେଇଯିବ। ଏଥିରେ ଏତେ ସୁନ୍ଦର ସବୁ ଜିନିଷ ଗୁଣ ରହିଛି, ଏମିନୋ ଏସିଡ୍ ରହିଛି, ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଭିଟାମିନ୍ ଭରପୁର ଏ ଅଟେ। ଆପଣଙ୍କ ଚୁଟି ପାଇଁ ବହୁତ ଭଲ। ଚୁଟିର ଗୋଟେ ଖାଦ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ ମନ୍ଦାର ଫୁଲରେ ଥିବା ଏପରି ଗୁଣ ଆଉ ମନ୍ଦାର ପତ୍ରର ଗୁଣ। ଏ ଦୁଇଟି ଜିନିଷକୁ ଯଦି ଆପଣ ଏପରି ତେଲ ଆକାରରେ ବନେଇକି ୟୁଜ୍ କରିବେ, ଆପଣଙ୍କ ଚୁଟି ମୋଟେ ବି ଆଉ ଝଡ଼ିବନି ଆଉ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ଚୁଟି କଳା ମଚମଚ ହିଁ ରହିବ। କାରଣ ଦେଖନ୍ତୁ, ଆମ ପୂର୍ବପୁରୁଷମାନେ ପ୍ରଥମ ଆଗେ ସେମାନେ ସବୁ ଏଇ ଜିନିଷ ହିଁ ୟୁଜ୍ କରୁଥିଲେ, ଯାହାଫଳରେ ସେମାନଙ୍କ ଚୁଟି 100 ବର୍ଷ ପର୍ଯ୍ୟନ୍ତ କଳା, ଘନ ଓ ମଜବୁତ ରହୁଥିଲା। ସେମାନଙ୍କ ଚୁଟିରେ କିଛି ବି ପ୍ରୋବ୍ଲେମ୍ ହେଉନଥିଲା। ଆମେ ଆଜିକାଲି ଯେଉଁ ଇଆଡ଼ୁ ସିଆଡ଼ୁ କେମିକାଲ ଜିନିଷ, ବାସ୍ନା ତେଲ ଇଆଡ଼ୁ ସିଆଡ଼ୁ ଲଗାଉଛୁ ନା, ବହୁତ ଲୋକ ତେଲ ଲଗାଇବା ତ ପୁରାପୁରି ଭୁଲିଗଲେଣି। ତ ସେମାନେ ସବୁଦିନ ତେଲ ଲଗାଉଥିଲେ। ଆପଣମାନେ ବି ତେଲ ଲଗାଇବାକୁ ମୋଟେ ବି ମାନେ ଅବହେଳା କରିବେନି। ସପ୍ତାହରେ ଥରେ ଦୁଇଥର ନିହାତି ଅଏଲିଂ କରିବେ। ସାମ୍ପୋ କରିବା ପୂର୍ବରୁ ନିହାତି ତେଲ ଲଗାଇବେ, ଯାହାଫଳରେ ଆପଣଙ୍କ ଚୁଟି ବହୁତ ଭଲ ରହିବ, ଚୁଟି ଝଡ଼ିବା ବି ଆପଣଙ୍କର ବନ୍ଦ ହେବ। ତେଲ ଲଗାଇବା ବହୁତ ହି ଭଲ। ତେଲ ଚୁଟି ପାଇଁ ଗୋଟେ ଖାଇବା ଦରକାର, ଯେପରି ଆମେ ଖାଦ୍ୟ ଖାଇଥାନ୍ତି ଆମ ଶରୀର ପାଇଁ, ସେପରି ଚୁଟି ପାଇଁ ବି ତେଲ ବହୁତ ଭଲ। ଏହାଦ୍ୱାରା ଚୁଟି ଆପଣଙ୍କର ବହୁତ ସାଇନ୍ ରହିବ, ଚୁଟି ଆପଣଙ୍କର ପାଚିବନି ଆଉ ଆପଣଙ୍କ ଚୁଟି ମଜବୁତ ଓ ଘନ ବି ହେବ। ତ ଦେଖନ୍ତୁ, ଏଠି ତେଲକୁ ମୁଁ ଛାଣି ନେଇଛି। ଆପଣ ସବୁବେଳେ କାଚର ବୋତଲରେ ଷ୍ଟୋର କରିକି ରଖନ୍ତୁ, ବହୁତ ଭଲ ରହିବ। ଯେକୌଣସି ପୁରୁଣା କାଚ ବୋତଲକୁ ସଫା କରି ଶୁଖେଇକି ଆପଣ ଏଥିରେ ଷ୍ଟୋର କରନ୍ତୁ। ଆଉ ତେଲର ଗୁଣ ବଢ଼ିବା ପାଇଁ ଏତେ ଦେଖନ୍ତୁ, ଏଠି ମୁଁ ମିଶେଇବି ଭିଟାମିନ୍ ଇର କ୍ୟାପସୁଲ୍, 5-6ଟି କ୍ୟାପସୁଲ୍। ତା ଭିତରେ ଯେଉଁ ତେଲଟା, ତାକୁ ଆପଣ ଏଠି ମିକ୍ସ କରିପାରିବେ। ଯଦି ନାହିଁ ତ କିଛି କଥା ନାହିଁ ସାଙ୍ଗମାନେ। ଯଦି ଅଛି ତ ତାର ଗୁଣ ବଢ଼ିବା ପାଇଁ ଆମେ ଏଠି ମିଶେଇବା। ଯଦି ଚାହିଁବେ ଆପଣ ଏଠି ଗୋଟେ ଚାମଚ ବା 2 ଚାମଚ ଜଡ଼ା ତେଲ ବି ୟୁଜ୍ କରିପାରିବେ ବା ଗୋଟେ ଚାମଚ ଆଲମଣ୍ଡ ଅଏଲ୍ ବି ମିଶାଇ ପାରିବେ, ଯଦି ଆପଣଙ୍କ ପାଖରେ ଅଛି, ଆପଣ ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି। ନାହିଁ ତ ଆପଣ ଖାଲି ବି ଯଦି ୟୁଜ୍ କରିବେ, ତାହା ବି ବହୁତ ହି ଭଲ। କିନ୍ତୁ ଯେତେ ଜିନିଷ ମିଶାଇବା, ତାର ଗୁଣଟା ସେତେ ବଢ଼ିବ। ଯଦି କିଛି ଏସେନ୍ସିଆଲ ଅଏଲ୍ ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଆଦେହରେ ଏକାଥରେ ମିଶାଇ ଦେଇକି ଆପଣ ରଖିକି ୟୁଜ୍ କରିପାରିବେ। ଏଇ ତେଲକୁ ଆପଣ ଏପରି ବନେଇକି ରଖିକି 3-4 ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ, ମୋଟେ ବି ଖରାପ ହେବନି। ଆଉ ଯେତେବେଳେ ଅଏଲିଂ କରୁଛନ୍ତି, ସବୁବେଳେ ଟିକେ ଏହାକୁ ବାହାର କରିନେବେ ଆଉ ଟିକେ ହାଲକା ଉଷୁମ କରିକି ଲଗେଇବା ପାଇଁ ମୋଟେ ଚେଷ୍ଟା କରନ୍ତୁ। ତ ତଳେ ଆପଣ ଗରମ ପାଣି ରଖିଦେବେ, ଯେତିକି ତେଲ ଆପଣ ନେବା କଥା ନେଇଯିବେ ଏବଂ ଟିକେ ହାଲକା ଉଷୁମ କରି ଯଦି ଆପଣ ଟିକେ ଗରମ ଗରମ ଚମ୍ପି କରିବେ, ତ ବହୁତ ହି ବଢ଼ିଆ କାମ କରିଥିବ। ଯେକୌଣସି ତେଲ ଆପଣ ଲଗାଉଛନ୍ତି, ଯଦି ହାଲକା ଉଷୁମ କରିକି ଲଗେଇବେ, ବେଶୀ ଗରମ ନୁହେଁ, ହାଲକା ଖାଲି ଉଷୁମ କରିକି ଲଗେଇବେ। ଏହା।